Hello friends, welcome back to AT Motivational. Friends, ପୂର୍ବ ଭିଡ଼ିଓରେ ଆମେ ଫର୍ମେଟିଭ୍ ଆସେସମେଣ୍ଟ 3ର ଜେନେରାଲ ସାଇନ୍ସର ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ସେଇଟା ଆମେ ଦେଖିଥିଲେ ନା ନାଇଁ? ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଜେନେରାଲ ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ମାନଙ୍କର ଆନ୍ସର୍ କ'ଣ ହେବ ଆଉ ସେ ଆନ୍ସର୍ ଯାକୁ କେମିତି ଲେଖିଲେ ଆମକୁ ପରୀକ୍ଷାରେ ଭଲ ମାର୍କ ମିଳିବ, ସେଇ ସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ ଟେ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ପ୍ରଥମେ କୋଶ୍ଚିନ୍ କ'ଣ ଅଛି ସେ ଯାକ ପଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତୁମ କୋଶ୍ଚିନ୍ ଅଛି। ଦେଖନ୍ତୁ, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଇଛି, ମେଣ୍ଡେଲିଭଙ୍କର ଫଟୋଚିତ୍ର ସଂଗ୍ରହ କର ଏବଂ ତାଙ୍କ ପର୍ଯ୍ୟାୟ ସାରଣୀଟିକୁ ପ୍ରସ୍ତୁତ କର। ମେଣ୍ଡେଲିଭଙ୍କ ଫଟୋଚିତ୍ର ସଂଗ୍ରହ କରିବ, ବୁଝାପଡ଼ିଲା, କିମ୍ବା ତାଙ୍କର ପର୍ଯ୍ୟାୟ ସାରଣୀଟିକୁ ପ୍ରସ୍ତୁତ କରିବ, ସରି, ଆଉ ତାଙ୍କ ପର୍ଯ୍ୟାୟ ସାରଣୀଟିକୁ ପ୍ରସ୍ତୁତ କରିବ, ବୁଝାପଡ଼ିଲା? ତୁମର କି ଦୁଇଟା କାମ କରିବାକୁ ପଡ଼ିବ। ପ୍ରଥମଟା କ'ଣ? ପ୍ରଥମଟା ହେଉଛି ମେଣ୍ଡେଲିଭଙ୍କର ଫଟୋଟା ଗୋଟେ ସଂଗ୍ରହ କରିବ। ସେକେଣ୍ଡଟା ହେଉଛି କ'ଣ ଯେ ତାଙ୍କ ପର୍ଯ୍ୟାୟ ସାରଣୀଟିକୁ ପ୍ରସ୍ତୁତ କରିବ। ତା ଅର୍ କୋଶ୍ଚିନ୍ ଦେଇଛି, ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନର ଏକ ସାରଣୀ ପ୍ରସ୍ତୁତ କର। ବୁଝାପଡ଼ିଲା? ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ କେଉଁଠି କେଉଁଠି ଗଠନ ହେବ, ତାର ଗୋଟେ ସାରଣୀଟେ ପ୍ରସ୍ତୁତ କରିବ। ତ ଏ ଦୁଇଟା ଭିତରେ ଆମକୁ ସହଜ କେଉଁଟା ଲାଗିବ ନା ସେକେଣ୍ଡ ଆମକୁ କ'ଣ ସହଜ ଲାଗିବ, କାହିଁକିନା ଏଇଟା ଆମ ବହିରେ ଦେଇଛି, ବୁଝାପଡ଼ିଲା? କାଲି ଦେଖି ଲେଖିବାର ଅଛି। ସେଥିପାଇଁ ମୁଁ ତୁମମାନଙ୍କୁ କ'ଣ ଯେ ଏ ସେକେଣ୍ଡଟା କିପରି ଲେଖିବ, କେମିତି ଲେଖିବ, ସେ ବିଷୟରେ ମୁଁ କ'ଣ ତୁମମାନଙ୍କୁ ଦେଖେଇବି, ବୁଝାପଡ଼ିଲା? ତାପରେ କୋଶ୍ଚିନ୍ ଦେଇଛି, ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଗୋଟେ ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ଉଦ୍ଭିଦର ଗର୍ଭାଶୟର ଚିତ୍ର ଓ ଗର୍ଭଶୀର୍ଷର ପରାଗ ରେଣୁର ଅଙ୍କୁରଣର ନାମାଙ୍କିତ ଚିତ୍ର ଅଙ୍କନ କର। ବୁଝାପଡ଼ିଲା? ପ୍ରଥମ କ'ଣ ଦେଇଛି? ସ୍ନାୟୁକୋଷର ନାମାଙ୍କିତ ଚିତ୍ର, ବୁଝାପଡ଼ିଲା? ଦ୍ୱିତୀୟରେ କ'ଣ ଦେଇଛି? ଉଦ୍ଭିଦର ଗର୍ଭାଶୟର ଚିତ୍ର ଆଉ ଗର୍ଭଶୀର୍ଷର ପରାଗ ରେଣୁର ଅଙ୍କୁରଣର ନାମାଙ୍କିତ ଚିତ୍ର ପ୍ରଦାନ କର। ଏଇଠି ଦେଖ, ଦୁଇଟା ଚିତ୍ର କରିବାକୁ ପଡ଼ିବ, କିନ୍ତୁ ଏଇଠି କ'ଣ ଗୋଟିଏ ଚିତ୍ର କରିବାକୁ ପଡ଼ିବ। ତ ଆମକୁ ସହଜ କେଉଁଟା ହେବ? ଗୋଟିଏ ଚିତ୍ର, ବୁଝାପଡ଼ିଲା? ସେଥିପାଇଁ ମୁଁ କ'ଣ ଯେ ଭିଡ଼ିଓର ଶେଷକୁ ସ୍ନାୟୁକୋଷର ନାମାଙ୍କନ ଚିତ୍ର କିପରି ଅଙ୍କନ କରିବା ସେଇଟା ମୁଁ ଦେଖେଇବି, ବୁଝାପଡ଼ିଲା? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାପରେ କୋଶ୍ଚିନ୍ ଦେଇଛି ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, ଡ୍ରଇଂ ପେପରରେ ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ରଙ୍ଗୀନ ସାରଣୀଟିଏ ପ୍ରସ୍ତୁତ କର। ଆଧୁନିକ ପର୍ଯ୍ୟାୟ ସାରଣୀର ଗୋଟେ ରଙ୍ଗୀନ ସାରଣୀଟିଏ ପ୍ରସ୍ତୁତ କର କହିଛି। ତା ଅରରେ କ'ଣ ଦେଇଛି? ରଙ୍ଗ, ରଙ୍ଗୀନ ସୂତା, ଉଲ୍, ଡ୍ରଇଂ ପେପର ଆଦିର ସାହାଯ୍ୟରେ ବସ୍ତ୍ର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଲେନ୍ସରେ ସ୍ପଷ୍ଟ ପ୍ରତିବିମ୍ବର ଗଠନର ଏକ ରଶ୍ମି ଚିତ୍ର ପ୍ରଦାନ କର। ବୁଝାପଡ଼ିଲା? ତ ଏ ଦୁଇଟା ଭିତରେ ଆମ ଫାର୍ଷ୍ଟଟା କ'ଣ ଆମ ସହଜ ହେବ ନାଇଁ? ଗୋଟେ ଡ୍ରଇଂ ପେପରଟି ନେବ, ତାପରେ କ'ଣ ପିରିୟଡ଼ିକ୍ ଟେବୁଲଟାକୁ ଅଙ୍କନ କରିଦେବ ନାଇଁ? ସେଥିପାଇଁ ଆମେ କ'ଣ ଯେ ଫାର୍ଷ୍ଟଟାକୁ କରିବା, ଦ୍ୱିତୀୟ ସେକେଣ୍ଡଟା କ'ଣ ଆମେ ଛାଡ଼ିଦେବା, ବୁଝାପଡ଼ିଲା? 2 ନମ୍ବର କୋଶ୍ଚିନ୍ କହିଛି, ମନୁଷ୍ୟ ଶରୀରରେ ବିଭିନ୍ନ ଗ୍ରନ୍ଥି ଏବଂ ସେଥିରୁ କ୍ଷରିତ ହରମୋନ୍ ଏବଂ ଏଗୁଡ଼ିକର କାର୍ଯ୍ୟ ଏକ ଚାର୍ଟ ମାଧ୍ୟମରେ ପ୍ରକାଶ କର। ମନୁଷ୍ୟ ଶରୀରରେ କ'ଣ କ'ଣ ଗ୍ରନ୍ଥି ଅଛି, ସେଥିରୁ କେଉଁ କେଉଁ ହରମୋନ୍ କ୍ଷରିତ ହେଉଛି ଆଉ ସେ ହରମୋନ୍ ଗୁଡ଼ିକର କାର୍ଯ୍ୟ କ'ଣ, ଏସବୁ କ'ଣ ଗୋଟେ ଚାର୍ଟରେ ଗୋଟେ ପ୍ରକାର ଗୋଟେ ଟେବୁଲରେ କ'ଣ ପ୍ରକାଶ କରିବାକୁ କହିଛି। ଦ୍ୱିତୀୟରେ ଦେଇଛି, ପରିବାର ନିୟୋଜନର ପଦ୍ଧତି ବିଭିନ୍ନ ପଦ୍ଧତିକୁ ଚାର୍ଟ ମାଧ୍ୟମରେ ଦର୍ଶାଅ। ପରିବାର ନିୟୋଜନର ବିଭିନ୍ନ ପଦ୍ଧତିକୁ ଚାର୍ଟ ମାଧ୍ୟମରେ ଦର୍ଶାଅ। ତ ଏ ଦୁଇଟା ମଧ୍ୟରେ ଆମ ସହଜ କେଉଁଟା ହେବ? 2 ନମ୍ବରଟା ସହଜ ହେବ, ବୁଝାପଡ଼ିଲା? ପରିବାର ନିୟୋଜନର ବିଭିନ୍ନ ପଦ୍ଧତିକୁ ଚାର୍ଟ ମାଧ୍ୟମରେ ଦର୍ଶାଇବା କ'ଣ ସହଜ ହେବ, ବୁଝାପଡ଼ିଲା? ସେଥିପାଇଁ ଆମେ କ'ଣ 2 ନମ୍ବରଟାକୁ କରିଦେବା, ପ୍ରଥମ ନମ୍ବରଟା କ'ଣ ଆମେ ଛାଡ଼ିଦେବା, ବୁଝାପଡ଼ିଲା? ତ ଏବେ ଆମେ ଦେଖିବା କିପରି ସେଇ ଆନ୍ସର୍ ଗୁଡ଼ାକୁ ଲେଖିବ ବା କେମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ, ବୁଝାପଡ଼ିଲା? ତ ଦେଖନ୍ତୁ, ଇଏ ହେଉଛି ତୁମର ପ୍ରଥମ କୋଶ୍ଚିନ୍, ଅବତଳ ଦର୍ପଣର ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ଯୋଗୁଁ ପ୍ରତିବିମ୍ବ କିପରି ଗଠନ ହେବ ତାର ଚାର୍ଟଟା, ବୁଝିପଡ଼ିଲା? ଏଇଟା ତୁମର ସାଇନ୍ସ ୱାନ୍ ବହିରେ ଦେଇଛି, ତାକୁ ଦେଖି ଡିଟୋ ଏମିତି ଲେଖିଦେବ, ବୁଝାପଡ଼ିଲା? ଆଉ ଟିକେ ସୁନ୍ଦର କରିକି ଲେଖିବ, ଯେମିତି ଏଥିରେ ସୁନ୍ଦର କରି ଲେଖା ହେଇଛି, ଯେମିତି ବୋର୍ଡ଼ର ଦିଆହେଇଛି, ବୁଝାପଡ଼ିଲା? ବୋର୍ଡ଼ର ଦିଆହେଇଛି, ବହୁତ ଡିଜାଇନ୍ କରିକି ଲେଖା ହେଇଛି ନା ନାଇଁ? ଏଇ ଟାଇପ୍ର କଲରିଂ କରିକି ପୁରା ସୁନ୍ଦର କରିକି ଲେଖିବ, ଯାହାଫଳରେ ତୁମର କ'ଣ ବହୁତ ଭଲ ମାର୍କ ମିଳିଯିବ, ବୁଝାପଡ଼ିଲା? ତେବେ ଏଇଟା ଥିଲା କ'ଣ ତୁମର ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ପ୍ରତିବିମ୍ବ ଗଠନ ଭିନ୍ନ ଭିନ୍ନ ସ୍ଥିତି ଯୋଗୁଁ, ବୁଝାପଡ଼ିଲା? ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି। ତାପରେ ଆମେ ଦେଖିବା ସ୍ନାୟୁକୋଷ। ଦେଖନ୍ତୁ, ଇଏ ହେଉଛି କ'ଣ ତୁମର ସ୍ନାୟୁକୋଷ, ବୁଝାପଡ଼ିଲା? 2 ନମ୍ବର କୋଶ୍ଚିନ୍ଟା ସ୍ନାୟୁକୋଷ। ଦେଖନ୍ତୁ କେତେ ସୁନ୍ଦରରେ ଡ୍ରଇଂଟି କରାହେଇଛି। ଠିକ୍ ଏଇଭଳି ଭାବରେ ତୁମ ଡ୍ରଇଂଟିକୁ ନିଜ ଡ୍ରଇଂ ପେପରରେ କରିବ, ଯାହାଫଳରେ ତୁମକୁ ବହୁତ ଭଲ ମାର୍କ ମିଳିବ FA3ରେ, ବୁଝାପଡ଼ିଲା? ଦେଖନ୍ତୁ କେତେ ସୁନ୍ଦର କରାହେଇଛି।
ଠିକ୍ ଏଇଭଳି ଭାବେ ତୁମମାନେ କରିବ। ବୁଝାପଡ଼ିଲା? ଯଦି ଏଇ PDFଟି ତୁମେ ପାଇବାକୁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଶୀଘ୍ର ଜଏନ୍ ହେଇଯାଆନ୍ତୁ। ବୁଝାପଡ଼ିଲା? ଜଏନ୍ ହେଲା ପରେ ମୁଁ ତୁମମାନଙ୍କୁ ଏଇ PDFଟି ସେୟାର କରିଦେବି। ତାପରେ ଦେଖ, ଦେଇଛି ସବଜେକ୍ଟ ଏନରିଚମେଣ୍ଟର ଦ୍ୱିତୀୟ କୋଶ୍ଚିନ୍ ଦେଇଛି କ'ଣ? ପରିବାର ନିୟୋଜନର ବିଭିନ୍ନ ପଦ୍ଧତି। ବୁଝାପଡ଼ିଲା? ଦେଖନ୍ତୁ, ପରିବାର ନିୟୋଜନ ବିଭିନ୍ନ ପଦ୍ଧତି ଦେଇଛି। ପରିବାର ନିୟୋଜନ କାହାକୁ କୁହାଯାଏ, ତାପରେ କେମିତି ଲେଖିବ। ଦେଖନ୍ତୁ, ପରିବାର ନିୟୋଜନ କାହାକୁ କୁହାଯାଏ ଲେଖିବ। ତାର ବିଭିନ୍ନ ପ୍ରକାର ପରିବାର ନିୟୋଜନ ପଦ୍ଧତି କ'ଣ କ'ଣ ଅଛି ପଦ୍ଧତି ଦେଖନ୍ତୁ। ପ୍ରଥମ ଅଛି ସ୍ଥାୟୀ ପଦ୍ଧତି, ତାପରେ ଅଛି କ'ଣ ଅସ୍ଥାୟୀ ପଦ୍ଧତି। ତେବେ ଏଇଟା ହେଉଛି ତୁମର କ'ଣ ପରିବାର ନିୟୋଜନର ପଦ୍ଧତିର ଚାର୍ଟଟା। ତୁମେ ଏଇ ଚାର୍ଟଟିକୁ ଠିକ୍ ଏଇଭଳି ଭାବେ ପ୍ରସ୍ତୁତ କରିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ଆଉ ଗୋଟିଏ କଥା ଧ୍ୟାନ ରଖିବ, ଅକ୍ଷର ଯାକୁ ବହୁତ ଗୋଲ କରି ଲେଖିବ। ବୁଝା ପଡ଼ିଲା? ଯାହାଫଳରେ ତୁମକୁ ବହୁତ ଭଲ ମାର୍କ ମିଳିବ। ତାପରେ ଆମେ ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀ। ତ ଦେଖନ୍ତୁ, ଇଏ ହେଉଛି ତୁମର ଆଧୁନିକ ପର୍ଯ୍ୟାୟ ସାରଣୀ ବା ପିରିୟଡ଼ିକ୍ ଟେବୁଲ୍। ବୁଝାପଡ଼ିଲା? ୟାକୁ ଦେଖି ତୁମମାନେ ନିଜ ଡ୍ରଇଂ ପେପରରେ ଡିଟୋ ୟା ଏଇ ଟାଇପ୍ର କ'ଣ ଗୋଟେ ପିରିୟଡ଼ିକ୍ ଟେବୁଲ୍ଟେ ବନେଇ ପାରିବ, ଯାହାଫଳରେ ତୁମକୁ କ'ଣ ବହୁତ ଭଲ ମାର୍କ ମିଳିବ। ବୁଝାପଡ଼ିଲା? ଦେଖନ୍ତୁ, ୟାକୁ ଯେମିତି ରଙ୍ଗୀନ କରିକି ବନାହେଇଛି, ଯେମିତି ରଙ୍ଗ ଦିଆଯାଏ ସେମିତି ରଙ୍ଗ ଦେବ, ଯେମିତି କ୍ଲିୟର କରି ଲେଖାଯାଏ ସେମିତି କ୍ଲିୟର କରିକି ଲେଖିବ, ଯାହାଫଳରେ ତୁମକୁ କ'ଣ ବହୁତ ଭଲ ମାର୍କ ମିଳିବ। ବୁଝାପଡ଼ିଲା? ଦେଖିଦିଅନ୍ତୁ ପିରିୟଡ଼ିକ୍ ଟେବୁଲ୍ଟାକୁ। ବୁଝାପଡ଼ିଲା? ଯେମିତି ରଙ୍ଗ ଦିଆଯାଏ ସେମିତି ରଙ୍ଗ ଦେଇକି ଲେଖିଲେ ତୁମକୁ ବହୁତ ଭଲ ମାର୍କ ମିଳିବ। ବୁଝାପଡ଼ିଲା? ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ଟେ ନିହାତି କରିବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ବୁଝାପଡ଼ିଲା? ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଯଦି ଏଇ PDFଟି ତୁମେ ପାଇବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ଏଇ PDFଟିକୁ ସେୟାର କରିଦେବି। ବୁଝାପଡ଼ିଲା? ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।